ଅଷ୍ଟ୍ରେଲିଆରେ ପ୍ରବଳ ବନ୍ୟା, ପାଣିଘେରରେ ସହର, ବୁଡ଼ିଲା ଗାଡ଼ି ମଟର ଓ ଅଟ୍ଟାଳିକା। ବନ୍ୟା ଅଞ୍ଚଳରେ ହାଇ ଆଲର୍ଟ ଜାରି। ଆମେରିକାର ଫ୍ଲୋରିଡା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ ସପ୍ତାହରୁ ଏଠାରେ ପ୍ରବଳ ବର୍ଷା ହେଉଛି। ଦେଶର ବନ୍ୟା ପ୍ରଭାବିତ ଦକ୍ଷିଣ ଏବଂ ପୂର୍ବର ବଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୁଇଟି ଜନବହୁଳ ରାଜ୍ୟରେ ବନ୍ୟା ସଙ୍କଟ ଜାରି ରହିଛି। ଭିକ୍ଟୋରିଆ ରାଜ୍ୟ, ଦକ୍ଷିଣ ନ୍ୟୁ ସାଉଥ ୱେଲ୍ସ ଏବଂ ତସ୍ମାନିଆ ଦ୍ୱୀପପୁଞ୍ଜର ଉତ୍ତର ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ଆଞ୍ଚଳିକ କେନ୍ଦ୍ର ଲିସମୋର ସମେତ ନ୍ୟୁ ସାଉଥ ୱେଲ୍ସର ଉତ୍ତର ଉପକୂଳ ପାଇଁ ରବିବାର ପାଣିପାଗ ବିଭାଗ ହାଇ ଆଲର୍ଟ ଜାରି କରିଛି। ବନ୍ୟାରେ ପୀଡ଼ିତଙ୍କ ପରିବାର ପାଇଁ ସଙ୍କଟ ବୃଦ୍ଧି ପାଇଛି। ଭିକ୍ଟୋରିଆ ରାଜ୍ୟରେ ପ୍ରାୟ 34,000 ଘର ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏଠାରେ ଥିବା ସହରଗୁଡ଼ିକ ପାଣିରେ ବୁଡ଼ି ରହିଛି। ଭିକ୍ଟୋରିଆ ଷ୍ଟେଟ୍ ଜରୁରୀକାଳୀନ ସେବା କହିଛି ଯେ ଗତ 10 ଦିନ ମଧ୍ୟରେ ସାରା ରାଜ୍ୟରେ ପ୍ରାୟ 750 ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ନ୍ୟୁ ସାଉଥ ୱେଲ୍ସରେ 150 ଜଣ ଅଷ୍ଟ୍ରେଲିଆ ପ୍ରତିରକ୍ଷା ବାହିନୀଙ୍କର କର୍ମଚାରୀ ଏବଂ ଭିକ୍ଟୋରିଆ 350 ଜଣ ସହାୟତା କରୁଛନ୍ତି। ତେବେ ଏଭଳି ବନ୍ୟା ଅଷ୍ଟ୍ରେଲିଆର ଅର୍ଥନୈତିକ ଅଭିବୃଦ୍ଧିରେ ପ୍ରଭାବ ପକାଇବ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।